ମୁଁ ତମ ଏଫର୍ଟସର ଭ୍ୟାଲ୍ୟୁ ଜାଣିଛି ଆରାଧ୍ୟା। ତା ଛଡ଼ା ମୁଁ ତମ ମନ କଥା ବହୁତ ଭଲସେ ବୁଝିଛି। ଆଉ ଗୋଟେ କଥା, ଲାଇଫ୍ରେ ଯେତେ ବି ଖରାପ ସିଚୁଏସନ୍ ଆସୁନା କାହିଁକି, ଆମେ ଦୁଇ ଜଣ ପରସ୍ପରର ହାତ ଜମା ବି ଛାଡ଼ିବାନି। ଆମେ ସବୁବେଳେ ଏମିତି ଭଲ ସାଙ୍ଗ ହେଇ ରହିବା। ଯଦି ମୁଁ ଏବେ ଆରାଧ୍ୟାଙ୍କୁ I love you କହିବି, ତାହେଲେ ସିଏ ମୋତେ ଛାଡ଼ିକି ପଳେଇବେ। ବେଟର୍ ହେବ ମୁଁ ଆମ ସମ୍ପର୍କକୁ ଧୀରେ ଧୀରେ ଆଗକୁ ବଢ଼େଇବି, ଟିକେ ଟାଇମ୍ ନେବି। ଏମିତି ହେଲେ ମୁଁ ଆରାଧ୍ୟାଙ୍କ ଭରସା ଜିତିପାରିବି।
ମୁଁ ଶିବାଂଶକୁ ବେଳେବେଳେ କାହିଁକି ବୁଝିପାରେନି। ପ୍ରଥମେ ତ ସେ ମୋ ସହ ମିଛ ଭଲ ପାଇବାର ଛଳନା କଲେ। ସେ ଭୁଲ ମାନିବା ପରେ ପୁଣି କହିଲେ ମୋତେ ସତରେ ଭଲ ପାଉଛନ୍ତି। ଆଉ ଏବେ ଖାଲି ମୁଁ ବାସ୍ ତାଙ୍କ ସାଙ୍ଗ। ସିରିୟସଲି? ଠିକ୍ ଅଛି, ଆମେ ଭଲ ସାଙ୍ଗ ହେଇକି ହିଁ ରହିବା।
ଆଉ ଗୋଟେ କଥା ଜାଣିଛ, ଆମ ଭିତରେ ଏତେ ଭଲ ଫ୍ରେଣ୍ଡସିପ୍ ଅଛି, ସେଇଥିପାଇଁ ମୋ ପାଖରେ ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
କୋଉ ସରପ୍ରାଇଜ୍?
ମୋତେ ଟିକେ ଟାଇମ୍ ଦିଅ, ସବୁ ଜଣା ପଡ଼ିଯିବ। ରିଷଭ ଭାଇ, ରିଷଭ ଭାଇ, ରିଷଭ ଭାଇ, ମୁଁ ତୋତେ ଘର ସାରା ଖୋଜି ସାରିଲିଣି, ଆଉ ତୁ ଏଠି ମମି ସାଙ୍ଗରେ ଗପୁଛୁ।
ଟଙ୍କା ଦରକାର? ର ଦଉଛି।
ନା ଭାଇ, ମୋତେ ଟଙ୍କା ଦରକାର ନାହିଁ। ମୋର ଗୋଟେ ରିକ୍ୱେଷ୍ଟ ଥିଲା, ମୋତେ ଗୋଟେ ପରମିସନ୍ ଦରକାର।
ପରମିସନ୍ କ'ଣ ପାଇଁ?
ଭାଇ, ତୁ ତ ମୋତେ ଜବ୍ ଦେଇଦେଲୁ, ହେଲେ ଆରାଧ୍ୟାଙ୍କର ଇଣ୍ଟରଭ୍ୟୁ ହେଇପାରିଲାନି। ମୁଁ ଚାହୁଁଛି ତୁ ତାଙ୍କ ଇଣ୍ଟରଭ୍ୟୁ ପାଇଁ ଆଉ ଗୋଟେ ଚାନ୍ସ ଦେ।
ନାଇଁ, ଆରାଧ୍ୟା ତାଙ୍କ କାମ ପାଇଁ ସିରିୟସ୍ ହିଁ ନାହାନ୍ତି।
ଅଛନ୍ତି ଭାଇ, ତୁ ତାଙ୍କୁ ଭୁଲ ବୁଝୁଛୁ। ସେଦିନ ସିଏ କିଡନାପରକୁ ଖୋଜିବା ପାଇଁ ଯାଇଥିଲେ, ସେଇଥିପାଇଁ ସେ ଇଣ୍ଟରଭ୍ୟୁକୁ ଆସିପାରିଲେନି ଆଉ ସେ ତାଙ୍କ ଚାନ୍ସ ମିସ୍ କରିଦେଲେ। ହେଲେ ଦେଖିଲୁ, ସେଇଥିପାଇଁ ଆମକୁ ଶୈଳୀ ମିଳିଗଲା, କେତେ ଭଲ ହେଲା କହିଲୁ। ପ୍ଲିଜ୍ ଭାଇ, ତାଙ୍କୁ ଗୋଟେ ଚାନ୍ସ ଦେଇକି ଦେଖ।
ରିଷଭ, ତୁ କାଲି ଆରାଧ୍ୟାର ଇଣ୍ଟରଭ୍ୟୁ ରଖିଦେ।
ହେଲେ ମମି।
ହଁ ଭାଇ, ପ୍ଲିଜ୍ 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 ପ୍ଲିଜ୍, ଆରାଧ୍ୟାଙ୍କୁ ଗୋଟେ ଚାନ୍ସ ଦେ। ହଁ ପ୍ଲିଜ୍ ଭାଇ, ପ୍ଲିଜ୍।
ଠିକ୍ ଅଛି।
Thank you so much ଭାଇ, you are the best.
ଆରେ ବୋକା, କାଲି ହେଉଛି ସାବିତ୍ରୀ ପୂଜା। ଆରାଧ୍ୟାର ବାହାଘର ପରେ ଏଇଟା ହେଉଛି ତାର ପ୍ରଥମ ସାବିତ୍ରୀ ବ୍ରତ। ତୁ ଜମା ବ୍ୟସ୍ତ ହନି। କାଲି ତାକୁ ଘରର ପୂଜା ପାଠ କାମରେ ଏତେ ବ୍ୟସ୍ତ ରଖିବି ଯେ କାଲି ସେ ପୁଣି ଥରେ ସେ କ'ଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବନି।
ମମି, ତମେ ପୁଣି ଥରେ ମୋତେ ଆଜି ଇମୋସନାଲ କରିଦେଲ, ପୁଣି ଥରେ। ମୁଁ ବୁଝିପାରୁନି। ତମେ ଜାଣିଛ ତ, ଯଦି ଆରାଧ୍ୟା କାଲି ଇଣ୍ଟରଭ୍ୟୁ ପାଇଁ ଆସନ୍ତି, ଯେମିତି ବି ହଉ ମୋତେ ତାଙ୍କୁ ସିଲେକ୍ଟ କରିକି ଜବ୍ ଦେବାକୁ ହିଁ ପଡ଼ିବ। ମୁଁ ବୁଝିପାରୁନି ମମି, ତମେ ଶିବାଂଶ କଥାରେ ରାଜି ହେବାକୁ ମୋତେ କ'ଣ ପାଇଁ କହିଲ, କ'ଣ ପାଇଁ?
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭି ପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ। ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ତମେ ମୋତେ କହୁଥିଲ ନା ମୋ ପାଖରେ ଆଡ଼ଭାଣ୍ଟେଜ୍ ଅଛି, କାହିଁକିନା ମୋ ବଡ଼ ଭାଇ ଆଚାର୍ଯ୍ୟ ଇଣ୍ଡଷ୍ଟ୍ରିର ଓନର୍। ସେଇଥିପାଇଁ ମୁଁ ଭାବିଲି ସେ ଆଡ଼ଭାଣ୍ଟେଜ୍ରୁ କିଛି ଲାଭ ମୁଁ ମୋ ସ୍ତ୍ରୀଙ୍କୁ ତ ଦେଇପାରିବି ନା। ତ ଇଣ୍ଟରଭ୍ୟୁ ଫିକ୍ସ ହେଇଯାଇଛି।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୁ ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ଶିବାଂଶ,
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ହେ ଭଗବାନ, 8ଟା ବାଜିଗଲାଣି। ମୋତେ ଏବେ ଜଲ୍ଦି ରେଡ଼ି ହେବାକୁ ପଡ଼ିବ। ଆଗ ସାବିତ୍ରୀ ବ୍ରତ ପାଇଁ ସବୁକିଛି ସଜାଡ଼ି ଦେବି, ତାପରେ ପୂଜା ସରିଲା ପରେ ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ ପାଇଁ ବାହାରିଯିବି, ନହେଲେ ଲାଷ୍ଟ ଟାଇମ୍ ଭଳି ଆଜି ବି ଲେଟ୍ ହେଇଯିବି।
ମୋତେ ଆଜି ଶିବାଂଶକୁ ଟିକେ ବ୍ୟସ୍ତ ରଖିବାକୁ ପଡ଼ିବ, ନହେଲେ ରିଷଭର କାମ ହେଇପାରିବନି। ଶିବାଂଶ, ପୂଜା ପାଇଁ ପାନ ଆଉ ଗୁଆ ନାହିଁ, ତୁ ଟିକେ ବଜାରକୁ ଯାଇକି ନେଇ ଆସିବୁ।
ମମି, ପୂଜା ସରିବା ପାଇଁ କେତେ ଟାଇମ୍ ଲାଗିବ? ଆକ୍ଚୁଆଲି 12ଟାରେ ଆରାଧ୍ୟାଙ୍କୁ ଇଣ୍ଟରଭ୍ୟୁ ପାଇଁ ଆମ ଅଫିସ୍ ଯିବାର ଅଛି।
ଆରେ ନାଇଁ ନାଇଁ ନାଇଁ, ବେଶୀ ସମୟ ଲାଗିବନି, ତୁ ସେ ବିଷୟରେ ଜମା ଚିନ୍ତା କରନି। ତୁ ବାସ୍ ଯା, ଜଲ୍ଦି ଯାଇକି ଜିନିଷ ନେଇ ଆ।
ହଉ।
ତତେ ଯୋଉ କାମଟା କହିଥିଲି ସେ କାମଟା କରିବୁ, ଯା।
ରିଷଭ ଆଉ ମମି ପରସ୍ପରକୁ ଏମିତି କାହିଁକି ଦେଖୁଛନ୍ତି? ନା, ମୋତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି। ଏମାନେ କିଛି ଗୋଟେ ପ୍ଲାନିଂ କରୁଛନ୍ତି।
ଶିବାଂଶ ଏତେ ସ୍ନେହରେ ମୋ ପାଇଁ ଶାଢ଼ୀ ଆଣିଛନ୍ତି, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆଗ ମୁଁ ଶିବାଂଶକୁ ଦେଖେଇବି। ହଁ, ଶିବାଂଶ, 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 ତମେ କୋଉଠି ଅଛ? ଆସ।
ବଞ୍ଚିଗଲି।
ଦିଦି, ତମେ ସେଠି କ'ଣ କରୁଛ? ଗାଡ଼ି ଭାଙ୍ଗୁଛ କି?
ହେଇ ନେ, କାହାକୁ କିଛି କହିବୁନି, ବୁଝିଲୁ?
ଦିଦି, କାମ ହେଇଗଲା?
ହଁ, ଏବେ ଅସଲି ମଜା ସେତେବେଳେ ଷ୍ଟାର୍ଟ ହବ ଯେତେବେଳେ ସାନ ବାବୁ ମୋଟର ସାଇକେଲ ଷ୍ଟାର୍ଟ କରିବେ।
ଶିବାଂଶ ଭାଇନା ଏଇଠି ତ ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ କେଜାଣି? ଇଏ ବି ନା କୁଆଡ଼େ ଚାଲିଗଲେ କେଜାଣି? ମୁଁ କେତେ ଇଚ୍ଛା କରିଥିଲି ଆଗ ତାଙ୍କୁ ଏ ଶାଢ଼ୀ ଦେଖେଇବି ବୋଲି, ହେଲେ ଇଏ ଗୋଟେ ଏବେ ଯାଏଁ ବି ଆସୁନାହାନ୍ତି। ଶିବାଂଶ, ଆସ। ଲାଗୁଛି ଶିବାଂଶ ବୋଧେ ଆସିଗଲେ।
ଆରାଧ୍ୟା, ଆରାଧ୍ୟା, କ'ଣ ହେଲା? ତମେ ଏମିତି ମୋତେ ଦେଖିକି କବାଟ କାହିଁକି ଦେଇଦେଲ?
ନାଇଁ ନାଇଁ ଅପା, ମାନେ ମୁଁ ମତେ ଲାଗିଲା।
ମମି ତମକୁ ତଳକୁ ଡାକୁଛନ୍ତି, ସମସ୍ତେ ୱେଟ୍ କରୁଛନ୍ତି, ଜଲ୍ଦି ଆସ।
ଆଚ୍ଛା ହଉ ଅପା। ଅପା, ତମେ ଆଗ ଟିକେ ଶିବାଂଶକୁ ଡାକିଦେବ ପ୍ଲିଜ୍, ମୁଁ ତାଙ୍କ ସହ ତଳକୁ ଚାଲିଯିବି।
ଶିବାଂଶ ସେ ତ ଘରେ ହିଁ ନାହାନ୍ତି।
କ'ଣ?
ହଁ, ମମି ତାଙ୍କୁ ସକାଳୁ ସକାଳୁ ବାହାରକୁ ପଠେଇଛନ୍ତି, ପୂଜା ପାଇଁ କିଛି ଜିନିଷ ଆସିବାର ଅଛି ତ ସେଇଥିପାଇଁ ସେ ଯାଇଛନ୍ତି।
ଆରେ, 9:30 ହେଲାଣି, ଆରାଧ୍ୟା ୱେଟ୍ କରିଥିବେ, ଆଜି ତାଙ୍କର ଇଣ୍ଟରଭ୍ୟୁ ଅଛି, ମୋତେ ଜଲ୍ଦି ଯିବାକୁ ପଡ଼ିବ। ହଁ, ଏଟା କେମିତି ପଙ୍କଚର ହେଲା? ଏବେ ମୁଁ କ'ଣ କରିବି? ଏବେ ଯଦି ମୁଁ ସର୍ଭିସ୍ ସେଣ୍ଟର ଯିବି ତାହେଲେ କମ୍ ସେ କମ୍ ଅଧଘଣ୍ଟା ଲାଗିବ। ସେଠି ଆରାଧ୍ୟା ପୂଜା ପାଇଁ ମୋତେ ୱେଟ୍ କରିଛନ୍ତି, ମୁଁ ଯଦି ଲେଟ୍ ଗଲି ତାହେଲେ ତାଙ୍କର ଇଣ୍ଟରଭ୍ୟୁ ମିସ୍ ହେଇଯିବ। ଭାଇ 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 ଭାଇ।
କ'ଣ ହେଇଛି ଭାଇ?
ଭାଇ, ମୋତେ ଗୋଟେ ହେଲ୍ପ ଦରକାର। ଆକ୍ଚୁଆଲି ମୋର ଟାୟାର ପଙ୍କଚର ହେଇଯାଇଛି, ମୋର ଏବେ ଘରେ ପହଞ୍ଚିବା ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଆପଣଙ୍କ ବାଇକ୍କୁ ମୋ ବାଇକ୍ ସାଙ୍ଗରେ ବାନ୍ଧିକି ଚଲେଇ ପାରିବେ? ଆପଣ ବସ୍ ମୋତେ ମେନ୍ ରୋଡ଼ ଯାଏ ନେଇଯାଆନ୍ତୁ, ତାପରେ ମୁଁ ନିଜେ ହ୍ୟାଣ୍ଡେଲ୍ କରିନେବି।
ରେ ଭାଇ, ଏଥିରେ ପଚାରିବାର କ'ଣ ଅଛି? ତମ ପାଖରେ ଦଉଡ଼ି ଅଛି?
ମୋ ପାଖରେ ନାଇଁ ଭାଇ, ମୋ ପାଖରେ ଦଉଡ଼ି ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏଇ ଥାଆନ୍ତୁ, ମୁଁ ନେଇକି ଆସୁଛି। ଭାଇ, ଆପଣଙ୍କ ପାଖରେ ଦଉଡ଼ି ଅଛି କି? ଆକ୍ଚୁଆଲି ମୋ ବାଇକ୍ ଖରାପ ହେଇଯାଇଛି, ତାକୁ ଟୋଇଂ କରିବାକୁ ପଡ଼ିବ, ସେଇଥିପାଇଁ।
ଧନ୍ୟବାଦ ଭାଇ।
ଭାଇ, ରେଡି?
ହଁ, ଚାଲନ୍ତୁ ଭାଇ।
ଆରେ ଇଏ କ'ଣ? ମୁଁ ତ ଭାବିଥିଲି ସାନ ବାବୁ ଏଇଠି ଅଟକି ଯିବେ, କିନ୍ତୁ ସିଏ ତ।
ଦିଦି, ତମ ପ୍ଲାନ୍ ତ ସବୁ ଓଲଟା ହେଇଗଲା।
ହଁ, ସବୁବେଳେ ସାନ ବାବୁ ଏତେ ସହଜରେ କେମିତି ଖସିଯାଆନ୍ତି କେଜାଣି।
ହଉ ଚାଲ, ଆମେ ଯିବା।
ଧନ୍ୟବାଦ ଭାଇ।
କୃଷ୍ଣ କୃଷ୍ଣ ହରେ ହରେ, ଶିବାଂଶ ଏତେ ଜଲ୍ଦି କେମିତି ଆସିଗଲା?
ମମି ତ ଏମିତି ପ୍ଲାନ୍ କରିଥିଲେ ଯେମିତି ଶିବାଂଶକୁ ଘରକୁ ଆସିବାକୁ ଲେଟ୍ ହେବ। ତାହେଲେ ଇଏ ଏତେ ଶୀଘ୍ର ଘରକୁ ଆସିଲା କେମିତି?
ଗଲା, ସବୁ ସରିଗଲା। ଏବେ ମୋ ଅବସ୍ଥା ଖରାପ ହେଇଯିବ।
ଧେତ୍, ସବୁ ଫସର ଫାଟିଗଲା।
ସବୁ ଦମ୍ପତି ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। ଶୁଭ ସମୟ ଆରମ୍ଭ ହୋଇଯାଇଛି। ଓଁ ଝରଲେ ଝରଝରିକା ମୃଦଙ୍ଗ ପଟଭୋ ଭେରିଶ୍ଚ।
ବେବି, ଟିକେ ଦେଖିକି ତମ ଧ୍ୟାନ କୋଉଠି ଅଛି?
ବେବି, ତମେ ସାମ୍ନାରେ ଥିଲେ ମୋ ସବୁ ଧ୍ୟାନ ତମ ଉପରକୁ ଆସିଯାଏ।
ସମସ୍ତେ ବ୍ରତ କରିଛନ୍ତି। ଏବେ ପ୍ରତ୍ୟେକ ଯୋଡ଼ି ସଂକଳ୍ପ ନେବେ।
ଶିବାଂଶ, ମୁଁ ଯିବି।
କୋଉଠିକି?
ଇଣ୍ଟରଭ୍ୟୁ ପାଇଁ ଟାଇମ୍ ହେଇଗଲାଣି, ଆଉ ଏଥର ଯଦି ଲେଟ୍ ହେଇଗଲା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ରିଷଭ ଭାଇ ବି ରାଗିଯିବେ। ମୋତେ ଜଲ୍ଦି ଶାଢ଼ୀ ଚେଞ୍ଜ କରି ଅଫିସକୁ ବାହାରିବାକୁ ପଡ଼ିବ।
ହଁ, ତମେ ଜଲ୍ଦି ରେଡ଼ି ହେଇଯାଅ, ମୁଁ ବାହାରିବାର ବନ୍ଦୋବସ୍ତ କରୁଛି।
ରିଷଭ ଭାଇ କୁଆଡ଼େ ଗଲେ? ରୋହିଣୀ ଅପା, ରିଷଭ ଭାଇ?
ସିଏ ତ ଏବେ ଅଫିସ୍ ଚାଲିଗଲେ।
କ'ଣ ଅଫିସ୍ ଚାଲିଗଲେ? ହେଲେ ସେ ତ ଜାଣିଥିଲେ ନା ମୋର ଆଜି ଇଣ୍ଟରଭ୍ୟୁ ଅଛି ବୋଲି।
ହଁ, ମୁଁ ତାଙ୍କୁ ଅଟକେଇଥିଲି, ହେଲେ ସେ ତାଙ୍କର ମିଟିଂ ଅଛି କହି ତରତର ହେଇ ଚାଲିଗଲେ।
It's okay, no worries. ମୁଁ ଅଟୋରେ ଚାଲିଯିବି, ନହେଲେ ଲେଟ୍ ହେଇଗଲେ ପ୍ରୋବ୍ଲେମ୍ ହେଇଯିବ। ହଁ, ମୁଁ ଆସୁଛି।
ଇଏ କ'ଣ ହେଲା? ଦୀପ ଲିଭିଗଲା, କଳସ ପଡ଼ିଗଲା, ଇଏ ସବୁ ତ ଅଶୁଭ ସଂକେତ।
କୃଷ୍ଣ କୃଷ୍ଣ ହରେ ହରେ, ଏସବୁ ମୋ ଭୁଲ ପାଇଁ ହେଇଛି।
ଏବେ ପୁଣି ଥରେ ଶୁଦ୍ଧିକରଣ କରିବାକୁ ହବ। ଯୋଉ ବୋହୂ ବ୍ରତ ରଖିଛନ୍ତି, ସେ ପୂଜାବିଧି ସମ୍ପୂର୍ଣ୍ଣ କରିବେ।
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।